ମନରେ ପ୍ରେମ ଭାବ ଥିଲେ ବୈକୁଣ୍ଠର ସ୍ଥାନ ମିଳିଥାଏ।
ହରିପୁର ନାମକ ଏକ ଗାଁରେ ବାବୁଲା ଏବଂ ତାର ସ୍ତ୍ରୀ କାଞ୍ଚନ ରହୁଥିଲେ। ଦିନେ କାଞ୍ଚନ ତାଙ୍କ ଘରୁ ବାହାରକୁ ଆସିଲେ। ସେ ଦେଖିଲେ ତିନି ଜଣ ସାଧୁ ମୁଖରେ ବଡ଼ ଦାଢ଼ି ଏବଂ ଧଳା ବସ୍ତ୍ର ସହିତ ଘର ସାମ୍ନାରେ ବସିଛନ୍ତି। କାଞ୍ଚନ ସେମାନଙ୍କୁ ଚିହ୍ନି ପାରିଲେ ନାହିଁ। କାଞ୍ଚନ ଯାଇ ସେମାନଙ୍କୁ ପଚାରିଲେ, ହେ ସାଧୁଗଣ, ମୁଁ ଆପଣମାନଙ୍କୁ ଚିହ୍ନି ପାରିଲିନି। ତିନି ଜଣ ସାଧୁ ଉତ୍ତର ଦେଲେ, ଆମକୁ ବହୁତ ଜୋରରେ ଭୋକ ଲାଗିଲାଣି, ଆମକୁ ମୁଠାଏ ଖାଇବା ପାଇଁ ମିଳିବ? ଠିକ୍ ଅଛି, ଦୟାକରି ମୋ ଘର ଭିତରକୁ ଆସ। ଜଣେ ସାଧୁ କାଞ୍ଚନକୁ ପ୍ରଶ୍ନ କଲେ, ତୁମ ସ୍ୱାମୀ ଘରେ ଅଛନ୍ତି କି? କାଞ୍ଚନ ଉତ୍ତର ଦେଲେ, ନା, ସେ କିଛି ସମୟ ପାଇଁ ବାହାରକୁ ଯାଇଛନ୍ତି। ତାହେଲେ ଆମେ ଭିତରକୁ ଆସିପାରିବୁ ନାହିଁ, ତିନି ଜଣ ଏକାଠି କହିଥିଲେ। ଅଳ୍ପ ସମୟ ମଧ୍ୟରେ ସ୍ୱାମୀ ଘରକୁ ଫେରିଲେ। ସେ ସାଧୁଙ୍କ ବିଷୟରେ ଜାଣିବାକୁ ପାଇଲେ। ବାବୁଲା ସଙ୍ଗେ ସଙ୍ଗେ ତାଙ୍କ ପତ୍ନୀଙ୍କୁ ସେମାନଙ୍କୁ ପୁନର୍ବାର ନିମନ୍ତ୍ରଣ କରିବାକୁ କହିଥିଲେ। କାଞ୍ଚନ ମଧ୍ୟ ତାହା କଲେ। ସେ ସାଧୁଙ୍କ ନିକଟକୁ ଯାଇ କହିଲେ, ବର୍ତ୍ତମାନ ମୋର ସ୍ୱାମୀ ଘରକୁ ଆସିଛନ୍ତି, ଦୟାକରି ଘରେ ପ୍ରବେଶ କର। ସାଧୁମାନେ କାଞ୍ଚନକୁ କହିଲେ, ଆମେ କେବେ ବି ଏକାଠି ଘରେ ପ୍ରବେଶ କରିପାରିବୁ ନାହିଁ। ଏହା କାହିଁକି? କାଞ୍ଚନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଏହାର ଜବାବରେ ମଧ୍ୟରେ ଠିଆ ହୋଇଥିବା ମହାତ୍ମା କହିଲେ, ଝିଅ, ମୋ ଡାହାଣ ପଟେ ଠିଆ ହୋଇଥିବା ସାଧୁଙ୍କ ନାମ ହେଉଛି ଧନ ଏବଂ ବାମ ପାର୍ଶ୍ୱରେ ଠିଆ ହୋଇଥିବା ସାଧୁଙ୍କ ନାମ ହେଉଛି ସଫଳତା ଏବଂ ମୋର ନାମ ପ୍ରେମ। ବର୍ତ୍ତମାନ ଯାଇ ତୁମ ସ୍ୱାମୀଙ୍କ ସହ ଆଲୋଚନା କର ଏବଂ କୁହ, ଆମ ତିନି ଜଣଙ୍କ ମଧ୍ୟରୁ କାହାକୁ ତୁମେ ଆମନ୍ତ୍ରଣ କରିବାକୁ ଚାହୁଁଛ। ମହିଳା ଜଣକ ଭିତରକୁ ଯାଇ ତାଙ୍କ ସ୍ୱାମୀଙ୍କୁ ସବୁକିଛି କହିଥିଲେ। ସ୍ୱାମୀ ବହୁତ ଖୁସି ହେଲେ। ଓହ, ଆନନ୍ଦ ଆସିଛନ୍ତି, ଆସନ୍ତୁ ଶୀଘ୍ର ଧନ ବୋଲି ଡାକିବା। ତାଙ୍କ ଆଗମନ ସହିତ ଆମ ଘର ଧନରେ ପରିପୂର୍ଣ୍ଣ ହେବ ଏବଂ ଆଉ ଟଙ୍କା ଅଭାବ ହେବ ନାହିଁ। କିନ୍ତୁ କାଞ୍ଚନ କହିଲା, ଆରେ, ଆମେ କାହିଁକି ସଫଳତାକୁ ଆମନ୍ତ୍ରଣ କରୁନାହୁଁ? ସଫଳତାକୁ ଯଦି ଆମେ ଆମନ୍ତ୍ରଣ କରିବା, ଆମେ କୌଣସି ସମୟ ମଧ୍ୟରେ ଧନର ମାଲିକ ହୋଇପାରିବା। ହଁ, ତୁମେ ମଧ୍ୟ ଠିକ୍ କହିଛ, କିନ୍ତୁ ତୁମକୁ ଏଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଭାବୁଛି କେବଳ ଧନକୁ ଡାକିବା। ସେମାନଙ୍କର ବିତର୍କ କିଛି ସମୟ ପାଇଁ ଜାରି ରହିଲା, କିନ୍ତୁ ସେମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ ଏବଂ ଶେଷରେ ସ୍ଥିର କଲେ ଯେ ସେମାନେ ସାଧୁଙ୍କୁ କହିବେ ଯେ ଧନ ଏବଂ ସଫଳତା ଦୁହେଁ ଆସନ୍ତୁ। କାଞ୍ଚନ ଶୀଘ୍ର ବାହାରକୁ ଯାଇ ସାଧୁଙ୍କ ସାମ୍ନାରେ ଏହି ଅନୁରୋଧକୁ ପୁନରାବୃତ୍ତି କଲେ। ତାଙ୍କ କଥା ଶୁଣିବା ପରେ ସାଧୁ ପରସ୍ପରକୁ ଚାହିଁ କିଛି ନ କହି ଘରୁ ବାହାରିବା ଆରମ୍ଭ କଲେ। ଓହୋ, ତୁମେମାନେ କାହିଁକି ଏପରି ପଛକୁ ଯାଉଛ? କାଞ୍ଚନ ସେମାନଙ୍କୁ ଅଟକାଇବାକୁ ଗଲେ। ଝିଅ, ପ୍ରକୃତରେ ଆମେ ତିନି ଜଣ ସାଧୁ ଏହିପରି ଦ୍ୱାର ଦ୍ୱାର ବୁଲି ପ୍ରତ୍ୟେକ ଘରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି। ଯିଏ ଲୋଭରୁ ଧନ କିମ୍ବା ସଫଳତା ପାଇଁ ଡାକନ୍ତି, ଆମେ ସେଠାରୁ ଫେରିଯାଉ ଏବଂ ଯେଉଁ ଘରେ ପ୍ରେମକୁ ଆମନ୍ତ୍ରଣ କରିଥାଏ, ଆମେ ଦୁହେଁ ମଧ୍ୟ ତାଙ୍କ ସାଙ୍ଗରେ ପ୍ରବେଶ କରିଥାଉ। ସେଥିପାଇଁ ଆପଣମାନେ ବି ମନେ ରଖନ୍ତୁ ଯେ ଯେଉଁଠାରେ ପ୍ରେମ ଅଛି, ସେଠାରେ ଧନ ଏବଂ ସଫଳତାର ଅଭାବ ନାହିଁ। ଏତିକି କହି ତିନି ଜଣ ସାଧୁ ଉଭା ହୋଇ। ତ ଦର୍ଶକ ବନ୍ଧୁ, ଆଜିର ଆମର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।